ଦୀପ ତଳ ଅନ୍ଧାର, ଦୁର୍ଗମ ଅଞ୍ଚଳର କଥା କିଏ ପଚାରେ? ସଦର ମହକୁମା ଅବସ୍ଥା ଶୋଚନୀୟ। ସଦର ମହକୁମା ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ ରହିଛି। ଦୁର୍ଗମ ଅଞ୍ଚଳର ଶୋଚନୀୟ ଅବସ୍ଥାକୁ କିଏ ପଚାରିଲେ, ଯାହାକି ଦୀପତଳ ଅନ୍ଧାର ଭଳି। ସଦର ମହକୁମା ଯେଉଁଠାରେ ବିଭିନ୍ନ କାର୍ଯ୍ୟାଳୟ ରହିଥିବା ବେଳେ ଦୈନନ୍ଦିନ ବିଭିନ୍ନ ରାଜନେତାଠାରୁ ହାକିମଙ୍କ ଆଗମନ ହୋଇଥାଏ, ସେ ସ୍ଥାନର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ରାସ୍ତାଘାଟରେ କାଦୁଅ, ଅଳିଆ ଆବର୍ଜନାରେ ଭରପୁର ହୋଇ ରହିଛି, ଯାହାକି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଅଛି। ଯାନବାହନ ଚଳାଚଳ ସମୟରେ ପଥଚାରୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ କାଦୁଅ ଛିଟାରେ ଘାୟଲ ହେବାକୁ ପଡ଼ିଥାଏ। ରାସ୍ତାର ସ୍ଥାନେ ସ୍ଥାନେ ଖାଲ ଖମାର ସୃଷ୍ଟି ହୋଇ ପାଣି ଜମି ଏକ ପ୍ରକାରର ବିପଦ ସୃଷ୍ଟି କରୁଅଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ସଦର ମହକୁମାର ଦୃଶ୍ୟ। ଏହି ସ୍ଥାନରୁ ହିଁ ଥୁଆମୁଳ ରାମପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ଭବିଷ୍ୟତ ନିର୍ଦ୍ଧାରଣ କରାଯାଇଥାଏ, ଯାହାକି ରାଜନୀତିର କେନ୍ଦ୍ରବିନ୍ଦୁ। ଏଇଠୁ ହିଁ ଆରମ୍ଭ କରାଯାଏ ସଚେତନତାର ବାର୍ତ୍ତା। ହେଲେ ଦୀପତଳ ଅନ୍ଧାର, ବ୍ଲକ ମୁଖ୍ୟାଳୟ ଅବସ୍ଥାରେ ସୁଧୁରି ପାରୁନାହିଁ ଦୁର୍ଗମ ଅଞ୍ଚଳ। କଥାକୁ ନ କହିବା ଭଲ ବୋଲି ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ଥୁଆମୁଳ ରାମପୁର ସ୍ଥିତି ପଡ଼ାବାସୀଙ୍କର ଜୀବନ ଅତି ଶୋଚନୀୟ ଅବସ୍ଥାରେ ଗତି କରୁଅଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନଙ୍କ ଜୀବନ ଗତି କରୁଅଛି। ସ୍ଥାନେ ସ୍ଥାନେ ପାଣି, କାଦୁଅ ଓ ଆବର୍ଜନାରେ ଭରପୁର। ଏହାଦ୍ୱାରା ଏକ ପ୍ରକାରର ଅସ୍ୱାସ୍ଥ୍ୟକର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି। ବର୍ଷା ସମୟରେ ରାସ୍ତାରେ ପାଣିର ସୁଅ ଛୁଟୁଥାଏ। ଏହି ସମୟରେ ଯଦି ଗାଡ଼ି ମଟର ଯିବା ଆସିବା କରୁଛି, ତେବେ ସେହି ସମୟରେ ପଥଚାରୀଙ୍କ ଅବସ୍ଥା ଯାହା ହୁଏ, ତାହା ନିଜେ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିପାରିଛି। ଥୁଆମୁଳ ରାମପୁର ବ୍ଲକ ହେଉଛି ମୁଖ୍ୟ ସ୍ଥଳ। ଏହି ସ୍ଥାନକୁ ଭବାନୀପାଟଣା ଓ ରାୟଗଡ଼ାରୁ ଯାତ୍ରୀବାହୀ ବସ୍ ଯାତାୟାତ କରିବା ସହିତ ଭୁବନେଶ୍ୱରକୁ ମଧ୍ୟ ବସ୍ ଯାତାୟାତ କରୁଅଛି। ଏପରି ସ୍ଥିତିରେ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଥୁଆମୁଳ ରାମପୁର ବ୍ଲକର ସଦର ମହକୁମାର ଶୋଚନୀୟ ଅବସ୍ଥା ଦୀର୍ଘ ଦିନରୁ ରହିଆସିଛି। ଏହା ପ୍ରତି କୌଣସି ହାଲତରେ ସମାଧାନ କରାଯାଇ ପାରିଲା ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର ସୁବିଧା କରାଯାଇ ପାରିଲା ନାହିଁ, ଯାହାଫଳରେ ରାସ୍ତା ଉପରକୁ ଚାଲି ଆସେ ପଡ଼ାର ବର୍ଷା ଦିନର ପାଣି। ଏହା ଫଳରେ ରାସ୍ତାରେ ସୃଷ୍ଟି କରେ କୃତ୍ରିମ ବନ୍ୟା। ତେବେ ଏହାକୁ ନେଇ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ସମାଧାନର ବ୍ୟବସ୍ଥା କରୁଛନ୍ତି, ସେହି ସମୟକୁ ହିଁ ଦେଖିବାକୁ ବାକି ରହିଲା। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ଭାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।